ଆମେ ପିଲାମାନଙ୍କୁ ନାଟ୍ୟ ମନସ୍କ କରିବା। ଓଡ଼ିଆ ମଞ୍ଚ ନାଟକ ଧୀରେ ଧୀରେ ଲିଭି ଯାଉଛି, ତାର ପାଦ ପ୍ରଦୀପ ଲିଭି ଯାଉଛି। ତାକୁ କେମିତି ପ୍ରଜ୍ୱଳିତ କରି ରଖିବା, ତାର ଏ ଗୋଟେ ହେଉଛି ପ୍ରଚେଷ୍ଟା। ବିଗତ 21 ବର୍ଷ ହେଲା ଆମେ କରିଆସିଛୁ ଏବଂ ତାର ସୁଫଳ ମଧ୍ୟ ପାଇଛୁ। ବାଲେଶ୍ୱରର ଆଖପାଖ ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲାରେ ବିଶେଷତଃ ସ୍କୁଲରେ ଏବେ ନାଚ ଗୀତ ସହିତ ନାଟକ ମଧ୍ୟ ମଞ୍ଚସ୍ଥ ହେଉଛି, ଯେଉଁଟାକି ଆଗରୁ ନଥିଲା। ଧୀରେ ଧୀରେ ସେଟା ସେ ପ୍ରଭାବ ବଳରେ ଧୀରେ ଧୀରେ ସ୍କୁଲମାନଙ୍କରେ ନାଟକ, ଛୋଟ ଛୋଟ ନାଟକ ସବୁ ମଞ୍ଚସ୍ଥ କରୁଛନ୍ତି। ଶିକ୍ଷକମାନଙ୍କ ମଧ୍ୟରୁ ବହୁତ ନାଟ୍ୟକାର ବି ସୃଷ୍ଟି ହେଲେଣି। ସେଇଟା ହିଁ ଆମ ଆଭିମୁଖ୍ୟ ଥିଲା ଏବଂ ଆମେ ଦେଖୁଛୁ ତାହା ଆମେ ସଫଳ ହେବାକୁ ଯାଉଛୁ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ତଥା ବାଲେଶ୍ୱରର ଅନ୍ୟତମ ନାଟ୍ୟ ଅନୁଷ୍ଠାନ କଳାକାର ପକ୍ଷରୁ ଆସନ୍ତା 23 ତାରିଖରୁ ଆରମ୍ଭ ହେଉଥିବା 22ତମ ଶିଶୁ ନାଟକ ମହୋତ୍ସବ 2021 ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସ୍ଥାନୀୟ ଟାଉନହଲ୍ ପରିସର ମୁକ୍ତ ମଞ୍ଚରେ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସହରର ମଲ୍ଲିକାଶପୁର ସ୍ଥିତ ଅରୁଣୋଦୟ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାକାର ଅନୁଷ୍ଠାନର କର୍ମକର୍ତ୍ତାମାନେ ଶିଶୁ ନାଟକ ମହୋତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ମହୋତ୍ସବରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜରୁ 15ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। କୋଭିଡ କଟକଣା ମଧ୍ୟରେ ପ୍ରତି ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏହି ମହୋତ୍ସବ ଆୟୋଜନ ଓ ଅଂଶଗ୍ରହଣକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯାତାୟାତ ଖର୍ଚ୍ଚ ସାଙ୍ଗକୁ ରହିବା, ଖାଇବା ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଅଟକଳ 3,85,000 ଟଙ୍କା ରହିଥିବା ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସୁରଞ୍ଜନ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରତିଯୋଗିତା ପରିବର୍ତ୍ତେ ଏହାକୁ ଶିଶୁ ନାଟକ ମହୋତ୍ସବ ଗ୍ରହଣ କରାଯାଇଥିବା ବେଳେ ପ୍ରତ୍ୟେକ ଅଂଶଗ୍ରହଣକାରୀ ଦଳକୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସଂସ୍କୃତି ତଥା କଳା ସମ୍ପନ୍ନ ବାଲେଶ୍ୱର ଜିଲ୍ଲାର ପୂର୍ବ ଗରିମାକୁ ବଜାୟ ସାଙ୍ଗକୁ ମଞ୍ଚନାଟ୍ୟ କଳାକୁ ଉଜ୍ଜୀବିତ ରଖିବା ନେଇ ଦୀର୍ଘ 21 ବର୍ଷ ଧରି କଳାକାର ତାର ଏହି ପରମ୍ପରା ଜାରି ରଖିଛି। କରୋନା ସତ୍ତ୍ୱେ ଚଳିତ ବର୍ଷ ଆୟୋଜିତ ହେବାକୁ ଯାଉଥିବା ଏହି ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
21 ବର୍ଷ ଆମେ ପାଳନ କରିଥିଲୁ 2019ରେ, କିନ୍ତୁ କରୋନା ଯୋଗୁଁ 2020ରେ ଆମେ ଶିଶୁ ନାଟକ ମହୋତ୍ସବ କରିପାରିନଥିଲୁ। 2021ରେ ଏଇ ମାସ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମର ଟାଉନ୍ ହଲ୍ରେ ପାଳିତ ହେବ। ଏଥିରେ 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେବେ। ଏ 15ଟି ବିଦ୍ୟାଳୟ ଚାରୋଟି ଜିଲ୍ଲାକୁ କଭର କରୁଛି: ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ସହରାଞ୍ଚଳରୁ ଚାରୋଟି ଏବଂ ଗ୍ରାମାଞ୍ଚଳରୁ ଆଠଟି ସ୍କୁଲ ଏଥିରେ ଭାଗ ନେବେ ଏବଂ ପ୍ରତ୍ୟେକ ଦିନ ଅତିଥିମାନେ ପ୍ରଥମେ ସଭାକୁ ଉଦ୍ଘାଟନ କରିବେ। ଅଳ୍ପ ସମୟ ପାଇଁ ଗୋଟେ ସଭା ହେବ ଏବଂ ପରେ ପରେ ନାଟକ ଗୁଡ଼ିକ ମଞ୍ଚସ୍ଥ ହେବ। ଏ ବର୍ଷ ଯେହେତୁ ଆମେ ଏଇଟା ମହୋତ୍ସବ ଭାବରେ ପାଳନ କରୁଛୁ, କୌଣସି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯିବ ନାହିଁ, କିନ୍ତୁ ଟ୍ରଫି ଏବଂ ସାର୍ଟିଫିକେଟ୍ ସଙ୍ଗୀତ ନାଟକ ଏକାଡେମୀର ସଚିବଙ୍କ ଏବଂ ସଭାପତିଙ୍କ ଦସ୍ତଖତରେ ତାଙ୍କୁ ପ୍ରଦାନ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ କଳାକାରର ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ, ଉପସଭାପତି ରାଜକିଶୋର ବେହେରା, ବରିଷ୍ଠ ଉପଦେଷ୍ଟା ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।